ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ମଧ୍ୟସ୍ଥତାର ପ୍ରସ୍ତାବ ଦେଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜ କଥା ଦୋହରାଇଛନ୍ତି। ଏଥର ନିଜ କଥା ବଦଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଷ୍ପତ୍ତି କରିବାକୁ ଅଛି। ମୁଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଆଲୋଚନା କରିଛି, ଭାରତ ସହ ମଧ୍ୟ କଥା ହୋଇଛି। ମୁଁ ଭାବୁଛି ଦୁଇ ଦେଶ ଗୋଟିଏ ପ୍ଲାଟଫର୍ମକୁ ଆସିବା ଉଚିତ। ଏହାଛଡ଼ା ଆମେରିକା ରାଷ୍ଟ୍ରପତି କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ସଂଘର୍ଷ ଚାଲିଛି। ଯଦି ମୋଦିଙ୍କୁ ଲାଗୁଛି ଯେ କାଶ୍ମୀର ପ୍ରସଙ୍ଗରେ କାହାକୁ ମଧ୍ୟସ୍ଥତା କରିବାର ଆବଶ୍ୟକ, ତେବେ ସେ କିଛି କରିପାରିବେ। ମୁଁ ଏ ବାବଦରେ ପାକିସ୍ତାନ ଏବଂ ଭାରତ ଉଭୟ ଦେଶ ସହିତ ଆଲୋଚନା କରିଛି। କିଛିଦିନ ପୂର୍ବରୁ ହିଁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ସମୟରେ ଡୋନାଲ୍ଡ ଟ୍ରମ୍ପ ଏକ ଦାବି କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଟ୍ରମ୍ପ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ କହିଥିଲେ। ଟ୍ରମ୍ପଙ୍କ ଏହି ବୟାନକୁ ନେଇ ଭାରତରେ ଖୁବ୍ ବିବାଦ ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି କେବେ ଏମିତି କିଛି କହିନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ ଭାରତ ସରକାର। ବୈଦେଶିକ ମନ୍ତ୍ରୀ ସଂସଦର ଉଭୟ ଗୃହରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ କେବେ ବି ମଧ୍ୟସ୍ଥତାର କଥା କହିନାହାନ୍ତି। କାଶ୍ମୀର ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀଙ୍କୁ ନିପାତ କଲେ ଯାଇ ଏ ପ୍ରସଙ୍ଗରେ ଆଲୋଚନା ସମ୍ଭବ ବୋଲି କହିଥିଲେ ମନ୍ତ୍ରୀ। କେବଳ ଭାରତ ନୁହେଁ, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ଆମେରିକାରେ ବି ହଙ୍ଗାମା ହୋଇଥିଲା। ଆମେରିକା ଗଣମାଧ୍ୟମ ଏବଂ ବହୁ ସାଂସଦ ଟ୍ରମ୍ପଙ୍କ ଏହି ବୟାନକୁ ସମାଲୋଚନା କରିଥିଲେ। କିଛି ସାଂସଦ ଟ୍ରମ୍ପଙ୍କ ପକ୍ଷରୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ଦୁଇ ଦେଶ ଗୋଟିଏ ପ୍ଲାଟଫର୍ମକୁ ଆସିବା ଉଚିତ ବୋଲି କହିଛନ୍ତି ଟ୍ରମ୍ପ।
India has rejected your offer of help on Kashmir. India says Kashmir is a bilateral issue between India and Pakistan.
Have they accepted the offer or not? Well, it's really up to Prime Minister Modi. And I met with Prime Minister Khan. I got along great with, I think they're fantastic people. Khan and Modi, I mean, I would imagine they can get along very well. But if they wanted somebody to intervene or to help them, and I spoke with Pakistan about that, and I spoke frankly to India about it, but that's been going on, that battle, for a long time. Long time.
How do you want to resolve the Kashmir issue?
If I can, if they wanted me to, I would certainly intervene, yeah.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଟ୍ରମ୍ପ ଗୋଟିଏ କଥା କହିଛନ୍ତି ଯେ ଦୁଇ ଦେଶ ଗୋଟିଏ ପ୍ଲାଟଫର୍ମକୁ ଆସିବା ଉଚିତ କାଶ୍ମୀର ପ୍ରସଙ୍ଗରେ। ଏହା କେଉଁଭଳି ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରୁଛି?
ନାଇଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେଉଁ କଥା କହିଛନ୍ତି, ଏଟା ତାଙ୍କ ବ୍ୟକ୍ତିଗତ ସ୍ତରରେ ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି। ମୁଁ ଭାବୁଛି ୟାକୁ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରସ୍ତାବ ସେ ଗତ ଥର କହିଥିଲେ, ତାକୁ ଆଉ ଦୋହରେଇ ନାହାନ୍ତି। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ହଉଛି, କିଛି ଦିନ ତଳେ ପାକିସ୍ତାନର ରାଷ୍ଟ୍ରପତି ଇମ୍ରାନ ଖାନ ତାକୁ ଯୋଉ ସାକ୍ଷାତ କରିଥିଲେ ଏବଂ ଆମେ ସମସ୍ତେ ଜାଣିଛନ୍ତି କି ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ଯେଉଁଭଳି ଭାବରେ ଭୁଶୁଡି ପଡିଛି, ତାଙ୍କ ଦେଶର ଯାହା ଅବସ୍ଥା, ସେ ଚାହୁଁଛନ୍ତି କି ଯଦି ଭାରତ ସହିତ ସୁସମ୍ପର୍କ ସ୍ଥାପନ ନ ହବ, ତାହେଲେ ତାଙ୍କର ଦେଶ ଭୁଶୁଡି ପଡିବ। ରାଜନୈତିକ ଏବଂ ଅର୍ଥନୈତିକ ଦୁଇଟି ସ୍ତରରେ ଆଉ ପାକିସ୍ତାନର ସ୍ଥିତି ରହିବ ନାହିଁ। ତେଣୁ ସେ ପରୋକ୍ଷରେ ବୋଧ ହୁଏ ପାକିସ୍ତାନର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବୋଧ ହୁଏ ଆମେରିକାର ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିବେ, ଯାହା ବର୍ତ୍ତମାନ ଟ୍ରମ୍ପ ଦାବି କରୁଛନ୍ତି କି ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯେଉଁ ଶତ୍ରୁତା ଦୀର୍ଘ ବର୍ଷ ଧରି ରହିଛି, ସେଥିରେ ଅନ୍ତ ଘଟୁ। କିନ୍ତୁ ଭାରତ ବର୍ତ୍ତମାନ ଯଦି ଆମେ ଭାରତ ସ୍ତରକୁ ଆସିବା, ଯୋଉ ଭାରତର ବର୍ତ୍ତମାନ ଯୋଉ ସ୍ଥିତି ଜାମ୍ମୁ ଆଣ୍ଡ କାଶ୍ମୀରରେ, ଯେଉଁଭଳି ଭାବରେ ତାର ଗୋଟେ ସମାଧାନ ପାଇଁ ସେ ବାଟ ଖୋଜୁଛନ୍ତି ବା ଅଲରେଡି ତାର ଯୋଉ ମାର୍ଗ ମାନେ ପ୍ରଶସ୍ତ ହେଇଗଲାଣି, ସ୍ପଷ୍ଟ ହେଇଗଲାଣି, ଏଥିରେ କୌଣସି ରାଷ୍ଟ୍ରର ମଧ୍ୟସ୍ଥତା ଆଉ ଆବଶ୍ୟକ ନାହିଁ। ଆପଣ ଜାଣିଥିବେ କି କିଛି ଦିନ ତଳେ ଯୋଉ ଆମର ପାରାମିଲିଟାରୀ ଫୋର୍ସେସକୁ ସେଠି ମୁତୟନ କରାଗଲା ଏବଂ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ରାଜ୍ୟରେ ଗୋଟେ ରାଜନୈତିକ ସ୍ଥିରତା ଆଣିବା ପାଇଁ ଏବଂ ରାଜନୈତିକ ବିଶୃଙ୍ଖଳା ଯେଉଁ ଥିଲା ତାକୁ ଅନ୍ତ କରିବା ପାଇଁ ସରକାର ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି, ଏ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଆଉ କିଛି ମାସ ପରେ, 6-8 ମାସ ଭିତରେ ବା ଆହୁରି କମ ସମୟ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହେବ। ନିର୍ବାଚନ ପୂର୍ବରୁ ଆମେ ଆଶା କରିବା କି ନିର୍ବାଚନ ପୂର୍ବରୁ ଯଦି ଦୁଇଟି କଥା ଯାହା ସରକାରଙ୍କର ଯେଉଁ ପ୍ରସ୍ତାବ ରହିଛି, ପ୍ରଥମ କଥା ହେଲା କି ଜାମ୍ମୁ କାଶ୍ମୀର ରାଜ୍ୟର ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରେ ପୁନର୍ଗଠନ କରିବାର ଗୋଟେ ପ୍ରସ୍ତାବ ରହିଛି ଏବଂ ଯେଉଁ ନାଗରିକମାନେ ଦେଶ ବିଭାଜନ ସମୟରେ ଯେଉଁ ବ୍ୟକ୍ତିମାନେ ପାକିସ୍ତାନରୁ ଆସିଥିଲେ, ଭାରତକୁ ଆସିଥିଲେ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଇ ନାହିଁ। ଏଇଭଳି ବୋଧହୁଏ 10 ଲକ୍ଷରୁ ଉର୍ଦ୍ଧ୍ୱ ହିନ୍ଦୁମାନେ ଯୋଉ ଜାମ୍ମୁର ବର୍ଡର ସୀମାରେଖାରେ ବାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ନାଗରିକତ୍ୱ ଦେବାର ପ୍ରସ୍ତାବ ରହିଛି। ଏବଂ ଯୋଉ କାଶ୍ମୀର ପଣ୍ଡିତ ମାନେ, ଯୋଉମାନେ 1989 ମସିହାରେ କାଶ୍ମୀର ଛାଡି ଚାଲି ଯାଇଥିଲେ, ସେମାନଙ୍କୁ ପୁନଃସ୍ଥାପନ କରିବାର ଗୋଟେ ପ୍ରସ୍ତାବ ରହିଛି। ତେଣୁ ଆଉ କିଛି ମାସ ଭିତରେ ଜାମ୍ମୁ କାଶ୍ମୀର ରାଜ୍ୟରେ ସମ୍ପୂର୍ଣ୍ଣ ଶାନ୍ତ ପରିବେଶ ଆସିଯିବ।
ତେଣୁ ଏଇଠି ପ୍ରଶ୍ନ ଉଠୁନି କାହାର ମଧ୍ୟସ୍ଥତା।
ଯୋଉ ଦୁଇଟି ପରିବାର
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଅଧିକ ଆଲୋଚନା ପାଇଁ। ଅଭୟ ଦ୍ୱିବେଦୀ ଥିଲେ ରାଜନୀତି ବିଶ୍ଳେଷକ, ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କୌଣସି ମଧ୍ୟସ୍ଥତା ଆବଶ୍ୟକତା ନାହିଁ, ଏହା କେବଳ ପାକିସ୍ତାନ ଯେଉଁ ଭୁଷୁଡ଼ି ପଡ଼ିଛି ଅର୍ଥନୈତିକ ବ୍ୟବସ୍ଥା, ତାକୁ ସୁଧାରିବା ପାଇଁ ଏକ ପ୍ରକାର ଚକ୍ରାନ୍ତ ଚାଲିଛି କହିଲେ ଭୁଲ ହେବ ନାହିଁ। ଯାହା ସବୁଠୁ ବଡ଼ ଖବର ରହିଛି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପୁଣି ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ହସ୍ତଗତ ହୋଇଛି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ କାଶ୍ମୀର ପ୍ରସଙ୍ଗ ରହିଛି, ଏହା କେବଳ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଏହି କ୍ଷେତ୍ରରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାର କୌଣସି ଆବଶ୍ୟକତା ନାହିଁ। ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଏବଂ ଉଭୟ ଗୃହରେ କହିଥିଲେ ଜୟଶଙ୍କର, ସେ କଥାକୁ ପୁଣି ଥରେ ଦୋହରାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।